ଆମ ବର୍ଷ ପୂର୍ତ୍ତିରେ, ଆମ 2 ବର୍ଷ ରାଜ୍ୟ ସରକାରଙ୍କ ପୂର୍ତ୍ତି, 12 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତିରେ ଆମର କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ପରିବେଶକୁ ଠିକ୍ କରିବା ପାଇଁ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ସେ ଗୋଟେ ବହୁତ ପୁସ୍ତକ, ରିସର୍ଚ୍ଚ ପୁସ୍ତକ ଲେଖିଥିଲେ, କ୍ଲାଇମେଟ୍ ଚେଞ୍ଜ ଉପରେ ବହି ଲେଖିଥିଲେ। ତାକୁ ଅବଦୁଲ କାଲାମ ସେତେବେଳେ ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଇ ଦିନଠୁ ସିଏ ଏ କାମରେ ଲାଗିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ସିଏ "ଏକ ପେଡ଼ ମା କେ ନାମ", ଗୋଟିଏ ଗଛ ମା ନାଁରେ ଆମେ ଯେଉଁ ଲଗେଇବା କାର୍ଯ୍ୟକ୍ରମ ସେ କରିଛନ୍ତି। ଗତ ବର୍ଷ ଓଡ଼ିଶା ସରକାର ଆମର ଆସିଲା ପରେ ଗୋଟିଏ ଦିନରେ କୋଟିଏ 87 ଲକ୍ଷ ଗଛ ଓଡ଼ିଶା ସରକାର ଲଗାଇବା ପାଇଁ ସମର୍ଥ ହେଇଥିଲେ ଏବଂ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ପରିବେଶକୁ ସୁରକ୍ଷିତ କରିବା ପାଇଁ, ସୁରକ୍ଷା ଦେବା ପାଇଁ ସ୍ୱଚ୍ଛତା ଆଉ ଗଛ ଲଗାଇବା, ୟା ଉପରେ ଅଧିକ ପ୍ରଧାନମନ୍ତ୍ରୀ ଗୋଟେ ସ୍ୱଚ୍ଛତା ଉପରେ ତ ସାରା ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଗୋଟେ ବଡ଼ ଆନ୍ଦୋଳନ ଛିଡ଼ା ହେଇଛି। ଏମିତି ଗଛ ଲଗାଇବାରେ ଗୋଟେ ବଡ଼ ଆନ୍ଦୋଳନ ଛିଡ଼ା ହେଇଛି। ଏବଂ ଏ ଅବକାଶରେ ଆମର ୟା ଭିତରେ 23 ତାରିଖ ଆମ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ଆମ ରାଷ୍ଟ୍ରୀୟ ସଭାପତି ଏ କାର୍ଯ୍ୟକ୍ରମକୁ ଆହୁରି ଲମ୍ବା କରିଛନ୍ତି ଏବଂ 14 ଦିନ ଗୋଟେ ପକ୍ଷ ପାଳନ କରିବା ପାଇଁ 23ରୁ 6 ଜୁଲାଇ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ବଳିଦାନ ଦିବସରୁ 125ତମ ଜନ୍ମ ଜୟନ୍ତୀ ଏଥର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଆମ ପ୍ରେରଣାର କେନ୍ଦ୍ର ଆଉ ଆମ ରାଷ୍ଟ୍ର, ଆମ ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠାତା, ଆମ ବିଚାରଧାରାକୁ ଯିଏ ମୂଳଦୁଆ ପକାଇଥିଲେ, ଯାହାକୁ ବଳିଦାନ କାଶ୍ମୀରରେ ଦେବାକୁ ପଡ଼ିଥିଲା, ତାଙ୍କ ନାଁରେ ଇଏ 14 ଦିନ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବୃକ୍ଷରୋପଣ, ସ୍ୱଚ୍ଛତା ଉପରେ ଅଧିକ କାର୍ଯ୍ୟକ୍ରମ ଗୁରୁତ୍ୱ ସହିତ ଚାଲିବ।